ବର୍ଷ ଭଳି ଚଳିତ ବର୍ଷ କଟକ ଚାଉଳିଆଗଞ୍ଜଠାରେ ଥିବା ଭରସା ଫାଉଣ୍ଡେସନ, କଟକ ମଙ୍ଗଳାବାଗଠାରେ ଥିବା ବିଶ୍ୱବିଜେତା ଫାଉଣ୍ଡେସନ ଓ ଚୌଦ୍ୱାରଠାରେ ଥିବା ଉଦ୍ଧାର ଫାଉଣ୍ଡେସନର ମିଳିତ ସହଯୋଗରେ ଚୌଦ୍ୱାରଠାରେ ଥିବା ଓଡ଼ିଶାର ସର୍ବପ୍ରଥମ ନାବାଳିକ ନିଶାମୁକ୍ତି କେନ୍ଦ୍ର ପରିବର୍ତ୍ତନ ନିଶାମୁକ୍ତି ଓ ପୁନର୍ବାସ କେନ୍ଦ୍ର ପରିସରରେ ହୋଲି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉଦ୍ଧାର ଫାଉଣ୍ଡେସନର ପ୍ରତିଷ୍ଠାତା ଭାରତୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଲି ଉତ୍ସବରେ ଅନୁଷ୍ଠାନ 40 ଅନ୍ତେବାସୀମାନଙ୍କ ସହ ତିନି ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟମାନେ ରଙ୍ଗ ଖେଳିଥିଲେ। ଏହି ଅବସରରେ ରାଧାକୃଷ୍ଣ ବେଶଧାରୀମାନଙ୍କ ନୃତ୍ୟ ବିମୁଗ୍ଧ କରିଥିଲା ବେଳେ ଦହି ସରବତ, ପୋଡ଼ପିଠା ଓ ବିରିୟାନୀ ଅନ୍ତେବାସୀମାନଙ୍କୁ ପ୍ରଦାନ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଫଗୁଣର ଫଗୁର ସାତ ରଙ୍ଗ ସମ୍ଭାର ମନରେ ଭରିଦିଏ ପୁଲକ। ଠିକ୍ ସେହିପରି ଆସନ୍ତା ଦିନମାନଙ୍କରେ ଏହି କେନ୍ଦ୍ରରେ ଥିବା ଅନ୍ତେବାସୀମାନଙ୍କ ଭବିଷ୍ୟତ ସାତ ରଙ୍ଗର ସୌନ୍ଦର୍ଯ୍ୟରେ ଭରିଯାଉ ବୋଲି ଆୟୋଜିତ କାର୍ଯ୍ୟକ୍ରମରେ ବହୁ ରାଜନୈତିକ ବ୍ୟକ୍ତିତ୍ୱ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ସାମାଜିକ କର୍ମୀମାନେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ପରିବର୍ତ୍ତନ କେନ୍ଦ୍ରର ଅଧ୍ୟକ୍ଷ ନରୋତ୍ତମ ଦାସ, ମୁଖ୍ୟ ସେବକ ବଦ୍ରୀନାରାୟଣ ଅଧିକାରୀ, ସେବକ ସୁବ୍ରତ ଖଟୁଆ, ଇନଚାର୍ଜ ପ୍ରିୟଙ୍କା ଦାସ ଓ ସମସ୍ତ କର୍ମଚାରୀମାନଙ୍କ ସମେତ ଉଦ୍ଧାର ଫାଉଣ୍ଡେସନ ସଂଗଠନର ଉପସଭାପତି ଦିଲୀପ ସାହୁ, ବରିଷ୍ଠ ସଦସ୍ୟ ସଞ୍ଜୀବ ନାୟକ, ସରୋଜ ସାହୁ, ସ୍ମୃତିରଞ୍ଜନ ପରିଡ଼ା, ପୀୟୁଷ ପ୍ରିୟଦର୍ଶନ, ଶ୍ରୀକାନ୍ତ ଜେନା, ସୌମ୍ୟରଞ୍ଜନ ପରିଡ଼ା, ସାନ ସୁବୁଧି ରାୟ, ଚନ୍ଦନ ସ୍ୱାଇଁ ଓ ପ୍ରଭାତୀ ଜଟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।